ମଧ୍ୟପ୍ରାଚ୍ୟ ନିଆଁରେ ଜଳୁଛି ପାକିସ୍ତାନ। ଆମେରିକା ଇସ୍ରାଏଲକୁ ବିରୋଧ କରି ଇସଲାମାବାଦରେ ହିଂସା। ଖାମନେଇଙ୍କୁ ହତ୍ୟା, ସିଆ ସମ୍ପ୍ରଦାୟରେ ଆକ୍ରୋଶ। କରାଚିରୁ ପିଓକେ ଯାଏ ପ୍ରତିବାଦ, 35 ଜଣ ମୃତ। ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ମଧ୍ୟପ୍ରାଚ୍ୟ ସହ ସମଗ୍ର ଏସିଆକୁ ପ୍ରଭାବିତ କରିଛି। ଇରାନର ସର୍ବୋଚ୍ଚ ନେତା ଆୟୋତୋଲ୍ଲା ଖାମେନେଇଙ୍କ ହତ୍ୟାକୁ ନେଇ ସିଆ ସମ୍ପ୍ରଦାୟ ମଧ୍ୟରେ ଆକ୍ରୋଶ ବଢ଼ିଛି। ସିଆ ବହୁଳ ଅଞ୍ଚଳରେ ଲୋକେ ରାସ୍ତାକୁ ଓହ୍ଲାଇ ପ୍ରଦର୍ଶନ କରୁଛନ୍ତି। ଆଉ ଏଥିପାଇଁ ପାକିସ୍ତାନରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ପରିସ୍ଥିତି ଏଭଳି ହୋଇଛି ଯେ ସେଠାରେ ସୁରକ୍ଷା ବ୍ୟବସ୍ଥା ବଜାୟ ରଖିବା ଏକ ବଡ଼ ଆହ୍ୱାନ ପାଲଟିଛି। ଖାମନେଇଙ୍କ ମୃତ୍ୟୁର ପ୍ରତିବାଦ କରାଚିରୁ ପାକ୍ ଅଧିକୃତ କଶ୍ମୀର ପର୍ଯ୍ୟନ୍ତ ବ୍ୟାପିଛି। ପାକିସ୍ତାନର ସହରଗୁଡ଼ିକରେ ଜୋରଦାର ପ୍ରଦର୍ଶନ କରାଯାଉଛି। ସୁରକ୍ଷା ବାହିନୀ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସିଧାସଳଖ ସଂଘର୍ଷ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଏହି ହିଂସାରେ ବର୍ତ୍ତମାନ ସୁଦ୍ଧା 35 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ଶତାଧିକ ଲୋକ ଗୁରୁତର ହୋଇଛନ୍ତି। ତେବେ ପ୍ରକୃତ ମୃତ୍ୟୁ ସଂଖ୍ୟାକୁ ପାକିସ୍ତାନ ସରକାର ଲୁଚାଉଥିବା ଦାବି କରାଯାଉଛି। ମୃତ୍ୟୁ ସଂଖ୍ୟା ଗଣମାଧ୍ୟମକୁ ପ୍ରକାଶ ନ କରିବା ପାଇଁ ପ୍ରଶାସନ ହସ୍ପିଟାଲଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛି। ପାକିସ୍ତାନୀ ଗଣମାଧ୍ୟମ ଅନୁସାରେ ହିଂସାର ସବୁଠୁ ଅଧିକ ପ୍ରଭାବ କରାଚିରେ ଦେଖିବାକୁ ମିଳିଛି। ସହରରେ ହିଂସାତ୍ମକ ପ୍ରତିବାଦରେ 16 ଜଣଙ୍କର ମୃତ୍ୟୁ ସ୍ପଷ୍ଟ ହୋଇଛି। ଗିଲଗିଟ୍ରେ 7 ଜଣ, ସ୍କାର୍ଡୁରେ 6 ଜଣ ଏବଂ ରାଜଧାନୀ ଇସଲାମାବାଦରେ 6 ଜଣ ସାଧାରଣ ନାଗରିକଙ୍କ ଜୀବନ ଯାଇଛି। ପାକିସ୍ତାନର ସୁରକ୍ଷା ବାହିନୀ ଏବଂ ଆମେରିକା ଯବାନଙ୍କ ସହ ଲୋକଙ୍କ ସଂଘର୍ଷ ବେଳେ ଏ ସମସ୍ତ ମୃତ୍ୟୁ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ଗିଲଗିଟ୍ ବାଲ୍ଟିସ୍ତାନ ପ୍ରଦେଶରେ ସରକାର କର୍ଫ୍ୟୁ ଲଗାଇଛନ୍ତି। ହିଂସାକୁ ଏଡ଼ାଇବା ପାଇଁ ସିଆ ଜନସଂଖ୍ୟା ବହୁଳ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ପାକିସ୍ତାନରେ ଥିବା ଆମେରିକୀୟ ଦୂତାବାସ ନିଜର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ଭିଡ଼ ଏବଂ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ହିଂସାକୁ ଦେଖି ଆମେରିକା ଦୂତାବାସ 2 ଦିନ ପାଇଁ ସମସ୍ତ ଭିସା ସାକ୍ଷାତକୁ ରଦ୍ଦ କରିଛି। ଇସଲାମାବାଦସ୍ଥିତ ଆମେରିକୀୟ ଦୂତାବାସ ସହ କରାଚି ଓ ଲାହୋରରେ ଥିବା କନସୁଲେଟ୍ ମଧ୍ୟ ସମାନ ଆଡଭାଇଜରୀ ଜାରି କରିଛି। ସେପଟେ ପାକିସ୍ତାନର ସିଆ ବହୁଳ କରାଚି, ଲାହୋର, ଇସଲାମାବାଦ ଓ ପେଶାୱାର ଉପରେ ସୁରକ୍ଷାକର୍ମୀ କଡ଼ା ନଜର ରଖିଛନ୍ତି। Bureau report, Kanak news.